ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସହିତ ଆଜି କେନ୍ଦ୍ର ସରକାରଙ୍କ ବୈଠକ। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପାଇଁ ଚାରି ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗି ଦେବାରୁ ଚାପି ହୋଇ ରହିଗଲେ ପରିବାର, ଗୋଟିଏ ଶିଶୁ ଗୁରୁତର। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ନଷ୍ଟ କରିଛନ୍ତି ଏକର ଏକର ଫସଲ। କଟକ ବାରଙ୍ଗ ଅଞ୍ଚଳରେ ମଧ୍ୟ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ବର୍ଷାରେ ଉଜୁଡ଼ିଗଲା ଫସଲ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟରୁ ଚିନ୍ତାରେ ଚାଷୀ, ସରକାରୀ ସହାୟତାକୁ ଅପେକ୍ଷା। ତେଣେ ଗଞ୍ଜାମ ସୋରଡ଼ାରେ ପୋଲ ଭୁଶୁଡ଼ିବାରୁ ଅସୁବିଧାରେ ଲୋକେ। ବର୍ଷା ଛାଡ଼ିବା ପରେ ଫେରିଲା ଶୀତ। ସୁନ୍ଦରଗଡ଼ କୋଇଡ଼ାରେ ତାପମାତ୍ରା ହ୍ରାସ ସାଙ୍ଗକୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ଗାଡ଼ି ଚଳାଚଳ ପ୍ରଭାବିତ। ଶୀତର ମଜା ଉଠାଉଛନ୍ତି ସ୍ଥାନୀୟ ଲୋକେ। ଶ୍ରୀମନ୍ଦିର ଐତିହ୍ୟ କରିଡର ପରିକ୍ରମା ମାର୍ଗ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ। ନନ୍ଦନକାନନରେ ଆଜିଠୁ ପୁଣି ଚାଲିବ ଟୟ ଟ୍ରେନ୍। ଦିନକୁ 6ଟି ଟ୍ରିପ୍। ପ୍ରତ୍ୟେକ ଟ୍ରିପ୍ରେ ବସିବେ 72 ପର୍ଯ୍ୟଟକ। ଅଧଘଣ୍ଟା ଆଗରୁ ବିକ୍ରି ହେବ ଟିକେଟ୍। ଏବଂ ରାଜ୍ୟ ପେଟ୍ରୋଲ ଓ ଡିଜେଲ ଦାମ କମାଇଲେ କ୍ଷତି ଭରଣା କରିବେ କେନ୍ଦ୍ର ସରକାର। କୋଭିଡ ପରବର୍ତ୍ତୀ ଅର୍ଥନୀତିର ସୁଧାର ନେଇ ବିଭିନ୍ନ ରାଜ୍ୟର ବୈଠକରେ ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ।